3 ମାସ ପରେ ଏକ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ତିନି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସାଙ୍ଗକୁ ସାଙ୍ଗ କଲା ହତ୍ୟା। ବ୍ୟବସାୟୀକୁ ହତ୍ୟା କରି ରାୟଗଡ଼ା ହାଲୁଆତଟା ମଶାଣି ନିକଟରେ ପୋତା ଯାଇଥିବା ନେଇ ପୋଲିସ ସନ୍ଧାନ ପାଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ଲମତାପାଟ ବ୍ଲକ ମେଡ଼ିପୁଟୁ ଗାଁରେ ପଣସ ବ୍ୟବସାୟୀ ସୋମନାଥ ଜାନିକୁ ହତ୍ୟା କରି ରାୟଗଡ଼ା ସହର ଉପକଣ୍ଠର ହାଲୁଆ ଶ୍ମଶାନ ନିକଟରେ ପୋତି ଦିଆଯାଇଛି। ଗତ 3 ମାସ ଧରି ସେ ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ପୋଲିସ ଏହି ଘଟଣାର ଖୋଳତାଡ଼ କରି ସମ୍ପୃକ୍ତ ବ୍ୟବସାୟୀଙ୍କୁ ହତ୍ୟା କରିଥିବା କଥା ଜାଣିପାରିଥିଲେ। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରି ପଚରାଉଚରା କରୁଥିଲା। ତେବେ ଆଜି ଜଣେ ଅଭିଯୁକ୍ତକୁ ପୋଲିସ ଘଟଣାସ୍ଥଳକୁ ଆଣି ଶବ ପୋତାଯାଇଥିବା ସ୍ଥାନ ଚିହ୍ନଟ କରିଥିଲା। ଆଜି ପରିବାର ଲୋକଙ୍କ ଉପସ୍ଥିତିରେ ପୋଲିସ ଶବକୁ ଉଦ୍ଧାର କରିଛି। ଅନ୍ୟପଟେ କୋରାପୁଟରୁ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋମନାଥଙ୍କୁ ହତ୍ୟା କରାଯାଇଥିବା ନନ୍ଦପୁର ପୋଲିସ ସୂଚନା ଦେଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
କିଛି ନଥିବ।
ଏଠି ବି ହଉଛି, ଏଇଟା ଫାର୍ଷ୍ଟ ଟାଇମ୍। ପୁରା ଜଘନ୍ୟଟା ଏଇଟା।
କହୁଛି ନେଇଯିବା, ସବୁ ଆଡ଼ିକି ନେଇଯିବା।
ଆମର ଆନନ୍ଦ ଆନନ୍ଦ।
ଆଗକୁ ଯା।
ଜାନି, ଗ୍ରାମ ହେଲା ମେଡ଼ିପୋଟ, ପଞ୍ଚାୟତ ହେଲା ଉମବେଲ ଜିପି।
ଆଚ୍ଛା।
ସୋମନାଥ ଜାନି ଗତ ମେ 16ରେ ବାହାରିଲା ସାର୍। ବାହାରିଲା ଥାନା ନନ୍ଦପୁର ଯିବି କହିକି ବାହାରିଲା। ତାପରେ ସେଠୁ କିଡ଼ନାପ୍ କ'ଣ କରିକି ଆଣିକିରି ଏଟା କରାହେଇଛି। ଆଉ ଆଜି ପୋଲିସକୁ କମ୍ପ୍ଲେନ୍ ଦିଆହେଇଥିଲା 19 ତାରିଖ ଦିନ। ଖୋଜାଖୋଜି ଆମେ ବି କୁଆଡ଼େ କେଉଁ ଗାଁରେ ଥିବ କ'ଣ ଖୋଜାଖୋଜି କଲା ପରେ ବି ମିଳିଲା ନାହିଁରୁ ପୋଲିସକୁ କମ୍ପ୍ଲେନ୍ କଲୁ 16, 19 ତାରିଖ ମେ 19ରେ। 16ରେ ବାହାରିଲା ନିଖୋଜ ଖବର ଶୁଣିକି 19ରେ ପୋଲିସକୁ କମ୍ପ୍ଲେନ୍ ଦେଲୁ ପୋଲିସ ଷ୍ଟେସନରେ। ଏବେ ଆହୁରି 3 ମାସ ପରେ ଖୋଜାଖୋଜି ଆହୁରି ଏବେ ଲାଷ୍ଟ ଟାଇମ୍ ନେଇକି ପୋତି ଦେଇଛନ୍ତି କହିଲାରୁ ଏବେ ରିସେଣ୍ଟଲି ଶୁଣିକି ଆସିଛୁ।
ଆଚ୍ଛା, କରୁଛନ୍ତି।
ନା, ଏଇଟା ପୋଲିସ ତ କହିଲେଣି ଦାସ ଗୌଡ଼ପୁଟର ଶଙ୍କର ଖରା, ଆହୁରି ଜିତୁ ଗୌଡ଼, ଆହୁରି ମଙ୍ଗୁ ଗୌଡ଼ ନା କିଏ ତିନି ଜଣ ଖଣ୍ଡେ ମାରିକି ପୋତି ଦେଇଛନ୍ତି କହିଲାଟା ପୋଲିସ କହିଛନ୍ତି। ସେଠୁ ଏବେ ପୋଲିସ ଖବର ଦେଲାରୁ ଆମେ ପହଞ୍ଚିଛୁ। ବେପାର କିଛି ନାହିଁ ସାର୍, ଖାଲି ଚାଷ କାମ କରୁଥିଲା, ବାଇଚାନ୍ସ ପଣସ ଯାକ କାଟିକିରି ଦଉଥିଲା।
ତାହେଲେ ତିନି ଜଣ କାହିଁକି ମାରିଲେ ବୋଲି ଭାବୁଛ?
ସେଟା ତ ସାର୍ ମୁଁ କହିପାରିବି ନାହିଁ ଯେ ତିନି ଜଣ ତାଙ୍କେ କ'ଣ ଗୋଟେ ଆଗରେ ଭୁଲ ସାଙ୍ଗରେ ସାଙ୍ଗ ଥିଲେ।
ଆଗରେ କଣ ଝଗଡ଼ା ଫଗଡ଼ା ହେଇଛି?
ଝଗଡ଼ା କଥା ତ ମୁଁ ଏତେ କ୍ଲିୟର କହିନାହିଁ ଯେ ସାଙ୍ଗ ମାତ୍ର ଥିଲେ ତାଙ୍କେ।
ଠିକ ଅଛି।